Good morning to all. ଆଜିର ନ୍ୟୁଜ୍ ଦେଖିବା। ଶ୍ରେଣୀରେ ହେବ ଦଶମ ଆଉ +2 ପରୀକ୍ଷା। 26 ଏପ୍ରିଲରୁ ହେବ CBSE ପରୀକ୍ଷା। ହେଲା, ଦେଖିବା ନ୍ୟୁଜ୍ଟି କ'ଣ ଅଛି। ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଦଶମ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ +2 ପରୀକ୍ଷା ଶ୍ରେଣୀଗୃହରେ ପାରମ୍ପରିକ ପଦ୍ଧତିରେ ଅଫଲାଇନ୍ ମାଧ୍ୟମରେ ଅନୁଷ୍ଠିତ ହେବ। ମନେ ରହିଲା? ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଶ୍ରୀ ଦାସ କହିଛନ୍ତି ଯେ ଅଫଲାଇନ୍ ବା ଶ୍ରେଣୀଗୃହରେ ପରୀକ୍ଷା ହେବା ନେଇ ନିଷ୍ପତ୍ତି ନିଆଯାଇଛି। ଯେଉଁ ସମୟରେ ପରୀକ୍ଷା ହେବା କଥା, ଠିକ୍ ସେହି ସମୟରେ ହେବ। ଗତ 7 ତାରିଖରୁ ଅଷ୍ଟମ ଶ୍ରେଣୀରୁ ଦ୍ୱାଦଶ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ଶ୍ରେଣୀଗୃହ ଶିକ୍ଷାଦାନ ଆରମ୍ଭ ହୋଇଛି। ସେହିପରି ଆସନ୍ତା 14ରୁ କେଜିରୁ ସପ୍ତମ ଶ୍ରେଣୀ ଯାଏଁ ବିଦ୍ୟାଳୟ ଖୋଲିବ। ପରୀକ୍ଷାକୁ ନେଇ ବିଦ୍ୟାର୍ଥୀ ଦ୍ୱନ୍ଦ୍ୱରେ ରହିବା ଆବଶ୍ୟକତା ନାହିଁ। ଛାତ୍ରଛାତ୍ରୀ କରୋନା କଟକଣା ପାଳନ କରି ବିଦ୍ୟାଳୟ ଆସିବା ଦରକାର ବୋଲି ସେ କହିଛନ୍ତି। ସେ ଆଗରୁ ହିଁ ଜଣାଇ ଦେଇଛନ୍ତି, ଯେମିତି ଅଫଲାଇନ୍ ମୋଡ଼ରେ ପରୀକ୍ଷା ଆଗରୁ ହେଉଥିଲା, ଏବେ ମଧ୍ୟ ସେମିତି ହିଁ ହେବ। ଶ୍ରେଣୀ ଗୃହରେ ପରୀକ୍ଷା ହେବ, ଅଫଲାଇନ୍ରେ ପରୀକ୍ଷା ହେବ। ହେଲା, କିଛି ବାତିଲ ହେବାର ନାହିଁ କି ଅନଲାଇନ୍ରେ ବି ହେବାର ନାହିଁ। ଅଫଲାଇନ୍ରେ ହିଁ ପରୀକ୍ଷା ହେବ, କରୋନା ନିୟମ ପାଳନ କରିକି ହେବ। ହେଲା, ଗୋଟେ ନ୍ୟୁଜ୍ ଗଲା। ଦେଖ, 26 ଏପ୍ରିଲରୁ CBSE ପରୀକ୍ଷା ସେମାନଙ୍କର 26 ଏପ୍ରିଲରୁ ଆରମ୍ଭ ହୋଇଯାଇଛି CBSE ପିଲାମାନଙ୍କର। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ CBSE ଦ୍ୱାରା ପରିଚାଳିତ ଦଶମ ଓ ଦ୍ୱାଦଶ ଶ୍ରେଣୀର ଦ୍ୱିତୀୟ ଟର୍ମ ପରୀକ୍ଷା 26 ଏପ୍ରିଲ ଠାରୁ ଆରମ୍ଭ ହେବ। ଏହି ପରୀକ୍ଷା ଅଫଲାଇନରେ କରାଯିବ ଓ ଖୁବ୍ ଶୀଘ୍ର ଏଥିପାଇଁ ସମୟ ସାରଣୀ ଜାରି କରାଯିବ ବୋଲି CBSE ପ୍ରକାଶ କରିଛି। ବୋର୍ଡ଼ର ୱେବସାଇଟ୍ cbse.nic.inରେ ଦିଆଯାଇଥିବା ନମୁନା ପ୍ରଶ୍ନପତ୍ର ଅନୁଯାୟୀ ଏହି ପରୀକ୍ଷା ଅନୁଷ୍ଠିତ ହେବ। ଦଶମ ଶ୍ରେଣୀ ଟର୍ମ 1 ପରୀକ୍ଷା 11 ଡିସେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ସେହିପରି ଦ୍ୱାଦଶ ଶ୍ରେଣୀ ଟର୍ମ 1 ପରୀକ୍ଷା ଗତ ବର୍ଷ 22 ଡିସେମ୍ବର ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଏପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଟର୍ମ 1 ପରୀକ୍ଷା ଫଳାଫଳ CBSE ପ୍ରକାଶ କରିନାହିଁ। ଖୁବ୍ କମ୍ ଦିନ ମଧ୍ୟରେ ଫଳାଫଳ ପ୍ରକାଶ ପାଇବ। ଯେଉଁ ବିଦ୍ୟାର୍ଥୀ ଟର୍ମ 1 ପରୀକ୍ଷା ଦେଇଥିବେ, ସେମାନେ ରୋଲ୍ ନମ୍ବର ମାଧ୍ୟମରେ ଫଳାଫଳ ଜାଣିପାରିବେ ବୋଲି CBSE ପରୀକ୍ଷା ନିୟନ୍ତ୍ରଣ ପ୍ରକାଶ କରିଛନ୍ତି। ହେଲା, ସେମାନଙ୍କର ଟର୍ମ 2 ପରୀକ୍ଷାଟା ହେଇନି। ଏବେ ଯେଉଁ ଟର୍ମ 2 ବୋର୍ଡ଼ ପରୀକ୍ଷାଟା ହେବ, ସେମାନଙ୍କର ଅଫଲାଇନ୍ ମୋଡ଼୍ରେ ହିଁ ହେବ। ତେଣୁ ଆମର ମଧ୍ୟ CSE ପରୀକ୍ଷା ମଧ୍ୟ ଅଫଲାଇନ୍ ମୋଡ଼୍ରେ ହିଁ ହେବ। ହେଲା, ତାକୁ ଦେଖିକି ସମସ୍ତେ ପ୍ରିପେୟାର ହୁଅ। ପରୀକ୍ଷା ବହୁତ ପାଖକୁ ପାଖକୁ ଆସୁଛି। କେବେ ହେବ, କିଛି ହେବ, କ'ଣ ହେବ କହିହେବନି। ନିଜେ ପ୍ରିପେୟାର କିନ୍ତୁ ଲାଗିଥାଅ। ହେଲା।